ଫ୍ରେଣ୍ଡସ୍, ଓଡ଼ିଆ ଏକ୍ସପର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ୟା ଭିତରେ ଆମେ ବୈଦେଶିକ ଶବ୍ଦ ଉପରେ ତିନିଟି ଭିଡ଼ିଓରେ ତିନୋଟି ବୈଦେଶିକ ଶବ୍ଦ ଯଥା ଆରବୀ, ପାର୍ସୀ ଆଉ ଆମର ପର୍ତ୍ତୁଗୀଜ ଶବ୍ଦ ଉପରେ ଆଲୋଚନା କରିସାରିଛେ। ଆଜି ଲାଷ୍ଟ ଏବଂ ଫୋର୍ଥ ଭିଡ଼ିଓ, ଯେଉଁଟାକି ଆମର ଅଛି ତୁର୍କୀ ଶବ୍ଦ ଉପରେ, ତା ଉପରେ ଆମେ ଆଲୋଚନା କରିବା। ଏବଂ କେବଳ ଆଲୋଚନା ନୁହେଁ, ମୁଁ ଏଇ ଭିଡ଼ିଓ ଗୁଡ଼ିକ ଏଇଥିପାଇଁ ବନେଇଛି ଯାହାଦ୍ୱାରା କି ଆପଣମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। କମ୍ ସମୟରେ ଏବଂ କମ୍ ଏଫର୍ଟରେ ଆପଣ ମନେ ରଖିପାରିବେ ସବୁ ଶବ୍ଦ ଗୁଡ଼ିକ ଏବଂ ଆପଣଙ୍କର କାମରେ ଆସିପାରିବ। ତେଣୁ ଆପଣମାନେ ଏଇଭଳି ଇନୋଭେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମକୁ ଇନ୍ସପାରେସନ୍ ଏବଂ ମୋଟିଭେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଆଜି ତୁର୍କୀ ଶବ୍ଦ ଉପରେ ପଢ଼ିବା। ତୁର୍କୀ ଶବ୍ଦ ପାଇଁ ଆମେ ଗୋଟିଏ ସେଇଭଳି ଗୋଟେ ଛୋଟିଆ ଷ୍ଟୋରିଟିଏ ଲେଖାହେଇଛି ଏବଂ ସମସ୍ତ ତୁର୍କୀ ଶବ୍ଦକୁ ତା ଭିତରେ ରଖାଯାଇଛି। ତ ଆସନ୍ତୁ ଆରମ୍ଭ କରିବା। ତୁର୍କୀମାନେ ନିଜକୁ ବାହାଦୁର ଓ ଚାଲାକ ଭାବୁଥିଲେ। ଚକମକି ଗାଲିଚା ବିଛାଇ ବେଗମକୁ ସ୍ୱାଗତ କରି ହତ୍ୟା କରିବା ପାଇଁ ଯୋଜନା କଲେ। ମୁଁ ଏଇ ଗପର ଗୋଟେ ଇଣ୍ଟ୍ରୋ ଦେଇଦେଉଛି ଜଷ୍ଟ, ଯେ ତୁର୍କୀମାନେ ମଧ୍ୟ ଗୋଟେ ବୈଦେଶିକ ବଣିକ ଗୋଷ୍ଠୀ ଥିଲେ, ଯେଉଁମାନେ କି ଭାରତକୁ ଆସିଥିଲେ ବାଣିଜ୍ୟ କରିବା ପାଇଁ। ଏବଂ ସେହି ସମୟରେ ଭାରତରେ ଚାଲିଥିଲା ରାଜା ଶାସନ ବି ଚାଲିଥିଲା, ନବାବଙ୍କର ଶାସନ ଚାଲିଥିଲା। ତେଣୁ ସେଇ ଉପରେ ଗୋଟେ ଷ୍ଟୋରିଟା ଲେଖା ହେଇଛି ଯେ ସେମାନେ ଆସିଲେ ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ ଏବଂ ଯାହା ଫଳରେ ସେମାନେ ତାଙ୍କର ମୁଖ୍ୟ ପ୍ରତିବନ୍ଧକ ଥିଲେ କ'ଣ? ରାଜା ଏବଂ ନବାବ ମାନେ। ତେଣୁ ସେମାନେ ଏଇଭଳି ଜଣେ ଶାସିକା, ଯିଏକି ନବାବଙ୍କର ୱାଇଫ୍, ତାଙ୍କୁ କୁହାଯାଏ କ'ଣ? ବେଗମ, ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ତେଣୁ ସେଇ ହିସାବରେ ଆରମ୍ଭ ହେଇଛି ଷ୍ଟୋରିଟି। ତୁର୍କୀମାନେ ନିଜକୁ ବାହାଦୁର ଏବଂ ଚାଲାକ ଭାବୁଥିଲେ। ଚକମକି ଗାଲିଚା ବିଛାଇ ବେଗମକୁ ସ୍ୱାଗତ କରି ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଚାକୁ, ତୋପ, ବନ୍ଧୁକ, ବାରୁଦ ଆଦିକୁ ବୁକୁଚାରେ ବାନ୍ଧି କୁଲି ହାତରେ ପଠାଇଲେ। ତ ବେଗମକୁ ହତ୍ୟା କରିବା ପାଇଁ ଚକମକି ଗାଲିଚା ବିଛାଇଲେ, ମାନେ ସ୍ୱାଗତ କରିବା ପାଇଁ, ଏବଂ କିନ୍ତୁ ତାଙ୍କର ଭିତରେ ଷଡ଼ଯନ୍ତ୍ର ଥିଲା ଯେ ତାଙ୍କୁ ହତ୍ୟା କରିବେ। ଯାହାଫଳରେ କି ସେମାନେ କ'ଣ କଲେ ନା କୁଲି ହାତରେ ଗୋଟେ ବୁକୁଚାରେ ବାନ୍ଧି, ବୁକୁଚା ମାନେ ହେଉଛି ଗୋଟେ ଗଣ୍ଠିଲି ଯାହାକୁ କହୁଛେ, ଲୁଗାରେ ଯେଉଁ ଗଣ୍ଠିଲି କରାଯାଏ ସେଇଟା ବୁକୁଚା। ବୁକୁଚାରେ ବାନ୍ଧିକି କ'ଣ ପଠେଇଲେ? ଚାକୁ, ତୋପ, ବନ୍ଧୁକ, ବାରୁଦ ଏସବୁକୁ ବାନ୍ଧିକି କୁଲି ହାତରେ ପଠେଇଲେ। କିନ୍ତୁ କ'ଣ ହେଲା? ସାଦା କୁର୍ତ୍ତା ପିନ୍ଧା ଦାରୋଗା ସାହେବ ସୁରାକ ପାଇ କଇଁଚିରେ ବୁକୁଚାକୁ କାଟି ପକେଇଲେ ଏବଂ ସତ୍ୟକୁ ଜାଣିଲେ ଏବଂ କୁଲିକୁ କାବୁ କଲେ। ତାହେଲେ ସାଦା କୁର୍ତ୍ତା ପିନ୍ଧା ଦାରୋଗା ସାହେବ ସୁରାକ ପାଇଲେ, ମାନେ ଏସବୁ ଷଡ଼ଯନ୍ତ୍ର ଉପରେ ସୁରାକ ପାଇଲେ ଏବଂ କଇଁଚିରେ ସେ ବୁକୁଚାକୁ କାଟିଲେ ଏବଂ ଯାହାଫଳରେ କି ସେ ସତ୍ୟର ପର୍ଦ୍ଦାଫାଶ କଲେ ଏବଂ କୁଲିକୁ କାବୁ କଲେ। ତ ଏଇଟା ବହୁତ ଛୋଟ ଥିଲା ଏବଂ ତୁର୍କୀରେ ବହୁତ କମ୍ ଶବ୍ଦ ଅଛି, ଯେଉଁଟାକି ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଇଛି। ତେଣୁ ସବୁ ଶବ୍ଦକୁ ଏ ଭିତରେ ରଖାଯାଇଛି। ତ ବର୍ତ୍ତମାନ ଆକୁ ମନେ ରଖିବା କିଛି ଅସୁବିଧା ନାହିଁ। ଏଇ ଷ୍ଟୋରିଟିକୁ ଆପଣ ମନ ଭିତରେ ଆରାମସେ ରଖିପାରିବେ। ମାତ୍ର 2-3 ଥର ଷ୍ଟଡ଼ିଟା ଆପଣଙ୍କୁ ପୁରା ମନେ ରଖିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ, ଛୋଟିଆ ଏକ୍ସରସାଇଜଟା ପାଇଁ ଅଛି, ସେଇଟାକୁ ଦେଖିନେବା। ଆଚ୍ଛା, ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ ତୁର୍କୀ ଶବ୍ଦଟାକୁ ଆମେ ଚିହ୍ନଟ କରିବା। ଏଇ ଯେଉଁ ଅଛି ପାଞ୍ଚଟି କୋଶ୍ଚିନ୍ ଅଛି, ତା ଭିତରୁ କେଉଁ ଗୁଡ଼ିକ ସବୁ ତୁର୍କୀ ଶବ୍ଦ ତାକୁ ଆମେ ଚିହ୍ନଟ କରିବା। ଆଚ୍ଛା, ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ, ପ୍ରଥମ ଅପସନ୍ ଦେଖନ୍ତୁ, ଫାଇଲ୍। ଫାଇଲ୍ ଶବ୍ଦଟା ଆମର ଏଇ ଷ୍ଟୋରି ଭିତରେ କେଉଁଠି ଅଛି କି ନାହିଁ? ତେଣୁ ଫାଇଲ୍ ଶବ୍ଦଟି ତୁର୍କୀ ଶବ୍ଦ ନୁହେଁ। ଫାଇଲ୍ ଶବ୍ଦଟି ଗୋଟେ ଇଂରେଜୀ ଶବ୍ଦ, ଯେଉଁଟାକି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ଫାଇଲ୍ ଆକାରରେ। ନେକ୍ସଟ ଦେଖିବା ଦାରୋଗା। ଦାରୋଗା ଶବ୍ଦଟି ଅଛି। ଦାରୋଗା ସାହେବ ସୁରାକ ପାଇ କଇଁଚିରେ ବୁକୁଚା କାଟି ଅଛି, ଏଇ ବାକ୍ୟଟି ଅଛି। ତେଣୁ ଦାରୋଗା, ଦାରୋଗା ଶବ୍ଦଟି ହେଉଛି ତୁର୍କୀ ଶବ୍ଦ। ଆଚ୍ଛା, ନେକ୍ସଟ ଯିବା ବେଗମ। ବେଗମକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ତୁର୍କୀମାନେ। ତେଣୁ ବେଗମ ଶବ୍ଦଟି ତୁର୍କୀ ଶବ୍ଦର ଅନ୍ତର୍ଭୁକ୍ତ ଏବଂ ଏହାକୁ ତୁର୍କୀ ଶବ୍ଦ। ଆଚ୍ଛା, କଫି। କଫି ଶବ୍ଦ, କଫି ଶବ୍ଦ ତୁର୍କୀ ଶବ୍ଦ ନୁହେଁ, କାରଣ ଏ ଗପ ଭିତରେ କୌଣସି ଜାଗାରେ କଫିର ସ୍ଥାନ ନାହିଁ। ତେଣୁ କଫି ଶବ୍ଦଟି ଆମେ ପଢ଼ିଥିଲେ କ'ଣ ନା ଆମର ଯେଉଁ ପର୍ତ୍ତୁଗିଜ ମାନେ ଯେଉଁ ଭାରତ ଆସିଥିଲେ, ସେମାନେ ଆଣିଥିଲେ ସବୁ କଫି, କୋବି, ପପେୟା ଏସବୁ ଆଣିଥିଲେ। ତେଣୁ କଫିଟା ହେଉଛି ଆମର ପର୍ତ୍ତୁଗିଜ ଶବ୍ଦ। ତେଣୁ କଫିଟି ତୁର୍କୀ ଶବ୍ଦ ନୁହେଁ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। କୁର୍ତ୍ତା। କୁର୍ତ୍ତା ଶବ୍ଦଟି ଅଛି। କୁର୍ତ୍ତା ପିନ୍ଧା, ସାଦା କୁର୍ତ୍ତା ପିନ୍ଧା ଦାରୋଗା ସାହେବ, ମାନେ ସାଦା ଡ୍ରେସ୍ରେ ଆସିଥିଲେ ଦାରୋଗା ସାହେବ। ତେଣୁ କୁର୍ତ୍ତାଟି ତୁର୍କୀ ଶବ୍ଦ। ତାପରେ ଆମେ ଦେଖିବା ବୁକୁଚା। ବୁକୁଚା, ବୁକୁଚାରେ ବାନ୍ଧିକି ଅସ୍ତ୍ରଶସ୍ତ୍ର ସବୁ ପଠେଇଥିଲେ ହତ୍ୟା କରିବା ପାଇଁ ବେଗମକୁ। ତେଣୁ ବୁକୁଚା ହେଉଛି ତୁର୍କୀ ଶବ୍ଦର ଅନ୍ତର୍ଭୁକ୍ତ ଯାଉଛି। ଚାକୁ। ଚାକୁ ମଧ୍ୟ ଥିଲା। ସେଇ ଯେଉଁ ବୁକୁଚା ଭିତରେ ସେମାନେ କ'ଣ ରଖିଥିଲେ? ଚାକୁ ରଖିଥିଲେ, ବୋମା ଆଉ ଏଇସବୁ ଜିନିଷ ରଖିଥିଲେ, ଅସ୍ତ୍ରଶସ୍ତ୍ର। ତେଣୁ ଚାକୁଟା ମଧ୍ୟ, ବାରୁଦ, ବନ୍ଧୁକ ଏସବୁ ରଖିଥିଲେ। ତେଣୁ ଚାକୁଟା ମଧ୍ୟ ଗୋଟେ ତୁର୍କୀ ଶବ୍ଦ। ଆଚ୍ଛା, ତମାଖୁ। ତମାଖୁ ଶବ୍ଦ ଏଇ ଗପ ଭିତରେ ଆପଣ ମନେ ପକାଇଲେ ଜାଣିପାରିବେ, ତମାଖୁ ଶବ୍ଦ ନାହିଁ। ତମାଖୁ ଶବ୍ଦର କୌଣସି ମାନେ ଏହା ଭିତରେ କିଛି ସମ୍ଭାବନା ନାହିଁ ଏ ଗପ ଭିତରେ। ତୃତୀୟ ନମ୍ବରକୁ ବର୍ତ୍ତମାନ ଯିବା। ତୃତୀୟ ନମ୍ବର ପ୍ରଶ୍ନରେ ପ୍ରଥମ ଶବ୍ଦ ହେଉଛି ଗାଲିଚା। ଆଚ୍ଛା, ଚକମକି ଗାଲିଚା ବିଛେଇ ଥିଲେ ତୁର୍କୀମାନେ କ'ଣ ବେଗମଙ୍କର ସ୍ୱାଗତ କରିବା ପାଇଁ। ତେଣୁ ଗାଲିଚା ଶବ୍ଦ ତୁର୍କୀ ଶବ୍ଦର ଅନ୍ତର୍ଭୁକ୍ତ ଅଟେ। ଆଚ୍ଛା, ବାହାଦୁର। ବାହାଦୁର ମାନେ ବାକ୍ୟର ପ୍ରଥମ, ଗପର ପ୍ରଥମ ବାକ୍ୟ ହେଉଛି କ'ଣ ନା ତୁର୍କୀମାନେ ନିଜକୁ ବାହାଦୁର ଭାବୁଥିଲେ। ବାହାଦୁର, ନିଜକୁ ବହୁତ ବାହାଦୁର ଭାବୁଥିଲେ ସେମାନେ ଏବଂ ଚାଲାକି ବି ଭାବୁଥିଲେ। ତେଣୁ ବାହାଦୁର, ବାହାଦୁର ଶବ୍ଦଟି ତୁର୍କୀ ଶବ୍ଦ। ଆଚ୍ଛା, ଲଗାମ। ଲଗାମ ଶବ୍ଦ ୟା ଭିତରେ, ଏଇ ଗପ ଭିତରେ ଆମର ଲଗାମ ଶବ୍ଦ ନାହିଁ ଏବଂ ଜୋର ଶବ୍ଦ ମଧ୍ୟ ନାହିଁ। ତେଣୁ ଏ ଦୁଇଟି ମଧ୍ୟ ତୁର୍କୀ ଶବ୍ଦର ଅନ୍ତର୍ଭୁକ୍ତ ନୁହେଁ। ବର୍ତ୍ତମାନ ଯିବା ଚତୁର୍ଥ ନମ୍ବର ପ୍ରଶ୍ନକୁ। ବାରୁଦ। ବାରୁଦ, ବାରୁଦଟାକୁ ସେମାନେ କେଉଁଠି ବୁକୁଚା ଭିତରେ ଭର୍ତ୍ତି କରିକି ନେଉଥିଲେ। ବନ୍ଧୁକ, ବାରୁଦ, ଚାକୁ, ତୋପ ଏସବୁକୁ ନେଉଥିଲେ। ତେଣୁ ବାରୁଦ ଶବ୍ଦଟି ଅଛି, ତୁର୍କୀ ଶବ୍ଦର ଅନ୍ତର୍ଭୁକ୍ତ। ସୁରାକ। ସୁରାକ ମାନେ ଦାରୋଗା ସାହେବ ସୁରାକ ପାଇ କଇଁଚିରେ କ'ଣ ବୁକୁଚାକୁ କାଟିଲେ ଏବଂ କୁଲିକୁ କାବୁ କରିଥିଲେ। ତେଣୁ ସୁରାକ ହେଉଛି ତୁର୍କୀ ଶବ୍ଦ। ରେଳବାଇ। ରେଳବାଇ ଶବ୍ଦ ଏ ଭିତରେ କୌଣସି ଜାଗାରେ ନାହିଁ। ରେଳବାଇଟି ହେଉଛି ଗୋଟେ ଆମର ଇଂରାଜୀ ଶବ୍ଦ, ଯେଉଁଟାକି ରେଲୱେ, ଇଂରାଜୀରେ କୁହାଯାଏ ରେଲୱେ, ଯେଉଁଟାକି ରେଳବାଇ ହିସାବରେ ଓଡ଼ିଆରେ ବ୍ୟବହୃତ ହେଉଛି। ଆଚ୍ଛା, ନେକ୍ସଟ ହେଉଛି ଥିଏଟର। ଥିଏଟରଟି ମଧ୍ୟ ଗୋଟେ ଇଂରାଜୀ ଶବ୍ଦ, ଏଇଟା ତୁର୍କୀ ଶବ୍ଦ ନୁହେଁ। ନେକ୍ସଟ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବରରେ ଚକମକି ଅଛି। ଚକମକି, ଆଚ୍ଛା, ଚକମକି ଗାଲିଚା ବିଛେଇଥିଲେ ବେଗମଙ୍କର ସ୍ୱାଗତ ପାଇଁ। ତେଣୁ ଚକମକିଟା ହେଉଛି ତୁର୍କୀ ଶବ୍ଦ। ତୋପ। ତୋପ ତ ନିହାତି ଯାଉଛି। ବନ୍ଧୁକ, ବାରୁଦ, ତୋପ ଏଇସବୁ ନେଇଥିଲେ ହତ୍ୟା କରିବା ପାଇଁ ବେଗମକୁ। ତେଣୁ ତୋପ ଶବ୍ଦଟି ତୁର୍କୀ ଶବ୍ଦ ଅଟେ। ଆଚ୍ଛା, ବେମାର। ବେମାର ଶବ୍ଦ ତୁର୍କୀ ଶବ୍ଦ ନୁହେଁ। ବେମାର ଶବ୍ଦଟା ଆମର ମନେ ପକାଇଲେ ଆପଣମାନେ ଜାଣିପାରିବେ କ'ଣ ଆମର ଏଇଟା ଥିଲା କେଉଁଥିରେ ନା ପାର୍ସୀ ସୌଦାଗରଙ୍କର ଅଙ୍ଗୁର ବଗିଚା, ଯେଉଁ ଆମେ ପାର୍ସୀ ଶବ୍ଦରେ ପଢ଼ିଥିଲେ। ବେମାର ନ ପଡ଼ିବା ପାଇଁ ସେ କ'ଣ କରିଥିଲେ? ପାଇଖାନା କରିଥିଲେ। ତେଣୁ ଏଇଟା ହେଉଛି ତୁର୍କୀ ଶବ୍ଦ ନୁହେଁ, ଏଇଟା ହେଉଛି ଗୋଟେ ପାର୍ସୀ ଶବ୍ଦ। ଆଚ୍ଛା, ଜାମିନ। ଜାମିନ ଶବ୍ଦଟି ତୁର୍କୀ ଶବ୍ଦ ନୁହେଁ, କାରଣ ଏ ଗପ ଭିତରେ ଜାମିନ ଶବ୍ଦ କୌଣସି ଜାଗାରେ ନାହିଁ। ତେଣୁ ଜାମିନ ଶବ୍ଦଟି ଆମର ହେଉଛି କ'ଣ? ଆରବୀ ଶବ୍ଦ। ଜାମିନ ପାଇଁ ଯେଉଁ ଆମର ଜାମିନ ଶବ୍ଦଟା ଆମର ଅଛି କେଉଁଠି ନା ଆରବ ଶବ୍ଦ ଭିତରେ ଯାଉଛି। ଜାମିନ ପାଇଁ ଯେଉଁ ଅଦାଲତରେ ଏମାନେ ଏ ଯେଉଁ ଏତଲା ଦେଇଥିଲେ, ତେଣୁ ଜାମିନ ପାଇଁ ମାନେ ଅର୍ଜି ଦାଖିଲ କରିଥିଲେ ସେଇଟା। ତ ଆମର ବର୍ତ୍ତମାନ ଏକ୍ସରସାଇଜଟି ସରିଯାଇଛି।
ଏ ଥିଲା ବୈଦେଶିକ ଶବ୍ଦ ଉପରେ ସମସ୍ତ ଶବ୍ଦକୁ ମୁଁ କଭର କଲି, ଯେଉଁ ଚାରୋଟି ବୈଦେଶିକ ଶବ୍ଦ ଅଛି, ମୁଖ୍ୟ ବୈଦେଶିକ ଶବ୍ଦ। ଆଉ ବାକି ଇଂରାଜୀ ଶବ୍ଦ ତ ଆପଣମାନେ ଆରାମରେ କରିପାରିବେ, କାରଣ ଇଂରାଜୀ ଶବ୍ଦକୁ ଜାଣିବାଟା ଅତି ସହଜ। ତେଣୁ ତୁର୍କୀ ଶବ୍ଦ ଏଇଠି ମାନେ କମ୍ପ୍ଲିଟ୍ ହେଲା। ଆଉ ଆପଣମାନେ ଏହାକୁ ପ୍ରତ୍ୟେକ ଶବ୍ଦକୁ ତିନି ଚାରି ଥର ମ୍ୟାକ୍ସିମମ୍ ପଢ଼ିଲା ପରେ ଏବଂ ଏଇ ଏକ୍ସରସାଇଜକୁ ଦେଖିଲା ପରେ ବା ଏବଂ ନିଜେ ବି ମାନେ ମନ ଭିତରେ ଟିକେ ରିମାଇଣ୍ଡ କଲେ ଆପଣ ଆରାମରେ ମନେ ରଖିପାରିବେ ଏବଂ ପରୀକ୍ଷା ପୂର୍ବରୁ ଗୋଟେ ଥର ବି କମ୍ପ୍ଲିଟ୍ ଷ୍ଟଡ଼ି ଆପଣଙ୍କୁ ପୁରା ମନେ ରଖିବାରେ ସାହାଯ୍ୟ କରିବ 100%। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ। Thank you.